ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଠାକୁରଙ୍କର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ମ୍ୟୁନିସିପାଲିଟି କୃଷକ ବଜାରରେ ତ୍ରିନାଥ ଠାକୁରଙ୍କର ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତ୍ରିନାଥ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପିନ୍ଧାଯିବା ସହିତ ବିଭିନ୍ନ ପ୍ରକାରର ଫୁଲମାଳରେ ସୁସଜ୍ଜିତ କରାଯାଇଥିଲା ମହାପ୍ରଭୁଙ୍କୁ। ତ୍ରିନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା ସହ ପ୍ରଭୁଙ୍କ ପାଖରେ ଭୋଗ ପାଇଁ ଫଳମୂଳ ସହିତ ହୋମଯଜ୍ଞ କରାଯାଇଥିଲା। ମହାପ୍ରଭୁଙ୍କ ପୂଜା ପାଇଁ ତିନି ଦଳୀୟ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ଗୀତ ଗାଇଥିଲେ। ସେହି ସନ୍ଧ୍ୟା ସମୟରେ ତ୍ରିନାଥ ମହାପ୍ରଭୁଙ୍କ ମେଳା ଅନୁଷ୍ଠିତ କରାଯାଇଥିଲା। ଏହି ନବମ ମେଳା ଆୟୋଜନରେ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତିରେ ସମାପନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ପୌରପାଳିକା ତରଫରୁ ଦୋକାନୀମାନଙ୍କ ଠାରୁ 10 କେଜି ପଲିଥିନ୍ ଜରି ଜବତ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପୌରପାଳିକା ତରଫରୁ ଦୋକାନୀମାନଙ୍କ ଠାରୁ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲାର ପୌର କର୍ମଚାରୀମାନେ ଆଜି 15 ଗୋଟି ଦୋକାନରୁ 10 କେଜି ପଲିଥିନ୍ ଜରି ସହ 2400 ଟଙ୍କା ଜୋରିମାନା କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସରଗପାଟଣା ଗ୍ରାମରେ ଧାନ ଖଳାରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲେମ୍ବା ଗ୍ରାମ ପଞ୍ଚାୟତର ସରଗପାଟଣା ଗ୍ରାମରେ ଧାନ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ କ୍ଷୟକ୍ଷତି ହୋଇଛି। ସରଗପାଟଣା ଗ୍ରାମର ଜଗବନ୍ଧୁ ସାହୁ ତାଙ୍କ 5 ଏକର ଜମିର ଧାନକୁ ଅମଳ କରିବା ପାଇଁ ଧାନ ଖଳାରେ ଗଦା କରି ରଖିଥିଲେ। ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କ ଧାନ ଗଦାରେ ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲେ, ହେଲେ ସମସ୍ତ ଧାନ ପୋଡ଼ି ଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାଇବଣିଆ ଜୁଆଙ୍ଗ ସାହିରେ ସ୍ୱାମୀର ମାଡ଼ରେ ସ୍ତ୍ରୀ ମୃତ, 3 ଦିନ ପରେ ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଗୋବିନ୍ଦ ପ୍ରସାଦ ରାଇବଣିଆ ଜୁଆଙ୍ଗ ସାହିରେ ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀ ମୃତ, 3 ଦିନ ପରେ ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କଲା ପୋଲିସ। ଜୁଆଙ୍ଗ ସାହିର ରଞ୍ଜନ ପ୍ରଧାନ ସ୍ତ୍ରୀ କବିତା ପ୍ରଧାନକୁ କାଠ ଫାଳିଆରେ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ରଞ୍ଜନ ସ୍ତ୍ରୀର ଶବକୁ ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲରେ ପୋତି ଦେଇଥିଲା। କବିତାଙ୍କର ଘର ଲୋକ ଭାପୁର ଫାଣ୍ଡିରେ ଅଭିଯୋଗ ପରେ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଏହାପରେ ସତ୍ୟତା ଜଣାପଡ଼ିବାରୁ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।